Reporters Today, Odisha's fastest growing web news channel.
ଆଜି ବିଧିବଦ୍ଧ ଭାବେ ଓଟିଡ଼ିସିର ଅଧ୍ୟକ୍ଷ ଭାବେ ଦାୟିତ୍ୱ ନେଲେ ଶ୍ରୀମୟୀ ମିଶ୍ର। ଏହି ଦାୟିତ୍ୱ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବା ସହ ଆଗାମୀ ଦିନରେ ଓଡ଼ିଶାରେ ପର୍ଯ୍ୟଟକମାନଙ୍କୁ ଯେମିତି ଭଲ ସୁବିଧା ଯୋଗାଇ ଦିଆଯିବ, ଏହା ସହ ପର୍ଯ୍ୟଟନ କ୍ଷେତ୍ରରେ ମହିଳାମାନଙ୍କ ପାଇଁ ବିଭିନ୍ନ ପ୍ରକାର ନିଯୁକ୍ତି ସୃଷ୍ଟି କରାଯାଇପାରିବ। ଏହା ସହ ମୁଖ୍ୟମନ୍ତ୍ରୀଙ୍କ 5T ଉପରେ ଗୁରୁତ୍ୱ ଦେବେ ବୋଲି ସୂଚନା ଦେଲେ ଶ୍ରୀମୟୀ ମିଶ୍ର।
ସର୍ବପ୍ରଥମେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି, କାହିଁକିନା ସିଏ ମୋ ଉପରେ ଭରସା କରି ଏହି ପଦବୀଟି ମୋତେ ଦେଇଛନ୍ତି। ଆଉ ମୋର ଫ୍ୟାମିଲି ମେମ୍ବର୍ସ, ୱେଲ୍ ୱିଶର୍ସ, ଆମର ପାର୍ଟି ୱାର୍କର୍ସ, ଆଉ ସବୁଠାରୁ ଅଧିକ ମୁଁ ଧନ୍ୟବାଦ ଦେବା ପାଇଁ ଚାହିଁବି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମାଆମାନଙ୍କୁ, କାହିଁକିନା ଦୀର୍ଘ 5 ବର୍ଷ ଧରି ମୁଁ ଯେତେବେଳେ ମହିଳା ନିଗମରେ ଥିଲି, ସେତେବେଳେ ସେଇ ମାଆମାନଙ୍କର ସୁଖ ଦୁଃଖରେ ମୁଁ ଏବଂ ମୋ ସୁଖ ଦୁଃଖରେ ସେମାନେ ଠିଆ ହେଉଥିଲେ। ତେଣୁକରି ଯେତେବେଳେ ମୁଁ ଭାଷଣରେ କହୁଥିଲି ଯେ ମିଶନ ଶକ୍ତି ମାଆମାନଙ୍କୁ ଗୋଟେ ସ୍ୱତନ୍ତ୍ର ପରିଚୟ ଦେଇଛି, ଆଜି ମୁଁ କହୁଛି ଯେ ମୁଁ ଯଦି କିଛି ପରିଚୟ ପାଇଛି, ତାହେଲେ ସେଇଟାର ଶ୍ରେୟ ମୁଁ କେବଳ ମିଶନ ଶକ୍ତିର ମାଆମାନଙ୍କୁ ହିଁ ଦେବା ପାଇଁ ଚାହୁଁଛି। ଏବଂ ଯେହେତୁ ଏଇଟା ଗୋଟେ ହସ୍ପିଟାଲିଟି ସେକ୍ଟର ଓଟିଡିସି, ତ ଫନିରେ ବି କିଛି କିଛି ଏରିଆ ଆଫେକ୍ଟେଡ୍ ହେଇଥିଲା। ତ ଆମେ ନିହାତି ଭାବରେ ତାକୁ ସବୁ ରିଭାଇଭ୍ କରିବା ପାଇଁ, ରିଷ୍ଟୋରେସନ୍ କରିବା ପାଇଁ ତ ଚେଷ୍ଟା କରୁଛୁ। ଏବଂ ଯେଉଁ ଟୁରିଷ୍ଟ ମାନେ ଆସୁଛନ୍ତି, ତାଙ୍କଠାରୁ ଏବେ ରେଗୁଲାର ଫିଡ଼ବ୍ୟାକ୍ ଆମେ ନେବା ପାଇଁ ଚେଷ୍ଟା କରିବୁ। ତାଙ୍କର ସଜେସନ୍ ନେବୁ ଯେ ସେମାନେ ଟୁର୍ ପ୍ୟାକେଜ୍ ହେଉ ବା ପାନ୍ଥ ନିବାସ ହେଉ, ସେମାନେ ଅଧିକା କ'ଣ ଚାହୁଁଛନ୍ତି। ତାଙ୍କର ସଜେସନ୍ ହିସାବରେ, ତାଙ୍କର ଫିଡ଼ବ୍ୟାକ୍ ଉପରେ ହିଁ ଆମେ କାର୍ଯ୍ୟ ପନ୍ଥା ଆଗକୁ ନେବୁ। ଏବଂ ଯେହେତୁ ମୁଁ ଯେମିତି କହିଲି, ଏସ୍ଏଚ୍ଜି ମାଆମାନଙ୍କ ସହିତ ମୁଁ ଓତପ୍ରୋତ ଭାବରେ ଜଡ଼ିତ, ତେଣୁକରି ନିଶ୍ଚିତ ଭାବରେ ଆଶା କରିବି ଯେ ସେଇ ମାଆମାନଙ୍କୁ ଟୁରିଜିମ୍ ସେକ୍ଟରରେ ଯଦି ଇନଭଲ୍ଭ କରି ତାଙ୍କ ପାଇଁ କିଛି ବିଜନେସ୍ ଲିଙ୍କେଜ୍ କ୍ରିଏଟ୍ କରାଯାଇ ପାରିଲା ବା ଛୋଟିଆ ଛୋଟିଆ ହାଟ ହଉ ବା ତାଙ୍କର ପ୍ରଡ଼କ୍ଟ ସେଲ୍ କରିବାର କିଛି ଯଦି ସ୍କୋପ୍ ଆମେ ଟୁରିଜିମ୍ ଫିଲ୍ଡରେ କିଛି କରେଇ ପାରିଲୁ, ତାହେଲେ ମୁଁ ଭାବିବି ସେଇଟା ହିଁ ମୋ ପାଇଁ ଗୋଟେ ଆଚିଭମେଣ୍ଟ ହେବ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦିଗ୍ଦର୍ଶନରେ ତଥା ଆପଣ ସମସ୍ତଙ୍କର, ଆମର ମିଡ଼ିଆ ଫ୍ରେଣ୍ଡସ୍, ଆମର ୱେଲ୍ ୱିଶର୍ସ ସମସ୍ତଙ୍କର କୋଅପରେସନରେ, ଭଗବାନଙ୍କ ଆଶୀର୍ବାଦରେ ଯଦି ଆମେ ସେଇ କାମଟି କରିପାରିଲୁ, ସେଇ କାମ କରିବା ପାଇଁ ଯଦି ପାଦେ ବି ଆଗକୁ ଯାଇପାରିଲୁ, ତାହେଲେ ମୁଁ ଭାବିବି ଏଇଟା ଗୋଟେ ବଡ଼ ଆଚିଭମେଣ୍ଟ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭିକି ଧଳଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।